ଗଲା ବରଷ 27 ତାରିଖ ସେପ୍ଟେମ୍ବରରେ ଯେବେ ଆମର ଜଣେ କଂଗ୍ରେସର ଭାଇ, ଆମର କେଦାର ଭାଇ ଯେତିକି ବେଲେ ଦେଖିଲେ ଯେ ବ୍ରିଜ ଡ୍ୟାମେଜ ଥିଲା, ସେ ସମୟରେ ସମସ୍ତଙ୍କୁ ଜଣାଇକିନା ଯେନ୍ ପ୍ରିକସନ୍ ମେଜର ନିଆଗଲା ଇମିଡ଼ିଏଟ୍। କିନ୍ତୁ କେହି ନାଇଁ ଭାବିଥାଇ ଆର୍ ଆମର ବି ଏକ୍ସପେକ୍ଟେସନ ଥିଲା ଯେ ତୁରନ୍ତ ରିପେୟାର ହେଇକିନା 10 ଦିନ ଭିତରେ ଆଉ ଥରେ ବ୍ରିଜକେ ରିଓପନ୍ କରାଯିବା। କିନ୍ତୁ ଗୋଟେ ରାଜନୈତିକ ମାହୋଲ ସୃଷ୍ଟି କରିକିନା, ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିନା ଭାରତୀୟ ଜନତା ପାର୍ଟି ଏ ବ୍ରିଜକେ ଜାଣି ବୁଝିକିନା ସେ ବ୍ରିଜର ନିର୍ମାଣକେ ଅଟକେଇକିନା ରଖିଛନ୍, ଧ୍ୟାନ ନାଇଁ ଦେବାର। ଯେବେ ବାରମ୍ବାର ଆମେ ରାଜ୍ୟ ସରକାରକେ ଚିଠି ବି ଲେଖିଛୁ, କେନ୍ଦ୍ର ସରକାରକେ ବି ଚିଠି ଲେଖିଛୁ। ରାଜ୍ୟ ସରକାର ତ କେନ୍ ଅଫିସର କି କେନ୍ ମନ୍ତ୍ରୀର ଉତ୍ତର ନାଇଁ ଆସେ, କିନ୍ତୁ କେନ୍ଦ୍ରର ମନ୍ତ୍ରୀଙ୍କର ଉତ୍ତର ଆସିଥିଲା। ସେ ମୋତେ କହିଥିଲେ ଯେ ତାଙ୍କର ଡିପାର୍ଟମେଣ୍ଟ ଅଣ୍ଡରରେ ଏ ରୋଡ ନାଇଁ ନା, କିନ୍ତୁ ହେଲେ ବି ସେ ଚେଷ୍ଟା କରିବେ ଯେ କେନ୍ ହିସାବରେ ରିପେୟାର ହେଇପାରବା। ତାରପରେ ଦିଲ୍ଲୀର ଗୋଟେ ଟିମ୍ ଆସିଥିଲା, ଯେନ୍ମାନେ ଇନ୍ସପେକ୍ସନ କରିଥିଲେ। ଦୁଇ ଜଣ ବହୁତ ସିନିୟର ଇଞ୍ଜିନିୟର ଆସିଥିଲେ। ଏସସି ଆଉ ମୋତେ ଡକା ଯାଇଥିଲା। ଆମେ ବି ସେ ଜାଗାରେ ବ୍ରିଜରେ ଉପସ୍ଥିତ ଥିଲୁ। ଆଉ ସେତ୍କି ବେଲେ ଗୋଟେ ନିଷ୍ପତ୍ତି ନିଆହେଲା ଯେ ଗୋଟେ ନୂଆ ଟେମ୍ପରାରୀ ଆଲୁମିନିୟମ ଷ୍ଟ୍ରକ୍ଚରରେ ବ୍ରିଜକେ ରିପେୟାର କରାହେବା ଏବଂ ଲାଇଟ୍ ମୋଟର ଭେହିକଲକେ ଛଡ଼ା ଯାଇପାରବା। ଟ୍ରକ୍ ମନକେ ନାଇଁ ଛଡ଼ା ଯାଇପାରେ, କିନ୍ତୁ ଗାଡ଼ି ଆଉ ବାଇକ୍ ମନକେ ଛଡ଼ା ଯାଇପାରବା। ଆପଣମାନେ ବି ଜାଣିଛନ୍ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ଦେଖୁଛନ୍, ଆଜି ପୁରା ରାଜ୍ୟରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଯାଇଛେ ତୁର୍କେଲ ବ୍ରିଜ, ଯେନ୍ଟା କି ଆମର କଳାହାଣ୍ଡିରୁ ନେଇକିନା ରାୟପୁର ଛତିଶଗଡ଼ ପର୍ଯ୍ୟନ୍ତ ଏଇଟା ଗୋଟେ ମେଜର ବ୍ରିଜ ରହୁଛେ। ତାର ନିର୍ମାଣ ଲାଗି ଆମେ ବାରମ୍ବାର ଦାବି କଲା ପରେ ବି ରାଜ୍ୟ ସରକାର ଏକଦମ ଚୁପ୍ ରହିছে আর ଅଣଦେଖା କରିଛି। ଆଉ ତାଙ୍କର ଯେନ୍ ପାର୍ଟିର ନେତାମାନେ ଅଛନ୍, ତାଙ୍କର ପାର୍ଟିର, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସେ ପଞ୍ଚାୟତର, ଯେନ୍ ପଞ୍ଚାୟତର ଏଇ ବ୍ରିଜର ଅବସ୍ଥା ଏଇଟା ଅଛି, ସେମାନେ ଆନ୍ଦୋଳନ କରି ନାଇଁ ପାରବାର। ସେମାନେ କୌଣସି ପ୍ରସଙ୍ଗ, ଇ ଯେନ୍ ତୁର୍କୀ ପ୍ରସଙ୍ଗ ଉପରେ ଆଲୋଚନା କରବାକେ ନାଇଁ ଚାହିଁବାର। କିନ୍ତୁ ଯେବେ ଆମେ ଡିସେମ୍ବର ମାସେ ସବୁ ଜାଗାରୁ ହାରିକିନା ବାଧ୍ୟ ହେଇକିନା ଯେତେବେଳେ ବ୍ରିଜ ଉପରେ ଏକଦମ ଶୀତରେ ଆମେ ଆନ୍ଦୋଳନ କରୁଥିଲୁ, ସେ ସମୟରେ ଆମକେ ପ୍ରତିଶ୍ରୁତି ଦେଇଥିଲେ ଯେ 8 ଦିନ ଭିତରେ କାମ ଆରମ୍ଭ ହେବ। କିନ୍ତୁ ଦୁଃଖର ସାଙ୍ଗେ କହିବାକେ ପଡୁଛେ ଯେ ସେ ସମୟରେ ବିଜେପିର କିଛି ଟାଉଟର ନେତା ବୁଲି ବୁଲିକିନା କହିଲେ ଯେ କଂଗ୍ରେସର ବିଧାୟକ ଅଛେ, ଏଥିଲାଗି ଆମେ ବ୍ରିଜର କାମକେ ହେବାକେ ନାଇଁ ଦଉଁ, ଆମେ କେନ୍ସି ବି ଡେଭଲପମେଣ୍ଟ କାମ ହେବାକେ ନାଇଁ ଦଉଁ। ଏବଂ ଇ ପ୍ରକାରର ହୀନ ଭାବନା, ନିର୍ମଳ ମାନସିକତାରେ ରାଜନୀତି ନାଇଁ କରବାର କଥା। ଯେହେତୁ ଆମେ ଯେନ୍ ବ୍ରିଜ ଲାଗି ଲଢ଼େଇ ଲଢୁଛୁ, ଶୀତରେ ହେଲା କି ଏତ୍କି ଗରମରେ ହେଲା, ଆପଣ ମାନେ ଟିଭି ମାଧ୍ୟମରେ ଦେଖୁଛନ୍ ଯେନ୍ ହିସାବରେ ହିଟ୍ ୱେଭ୍ ଚାଲିଛେ ପୁରା ବିଶ୍ୱରେ, ଦେଶରେ ଏବଂ ଆମ ରାଜ୍ୟର ଏଇ ଜିଲ୍ଲାରେ। ଏତ୍କି ଗରମରେ ବି ଆମ କଂଗ୍ରେସର ଭାଇମାନେ ଯଦି ବସିଛନ୍ ବୋଲେ ଏଇଟା କେବଳ ଜନତାଙ୍କର ସୁବିଧା ଲାଗି ବସିଛନ୍। ଇନେ ଆମର କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ ନା ନାହିଁ ନିର୍ବାଚନ ସମୟ ଏଇଟା ଅଛେ, କିନ୍ତୁ ଏଇ ସମୟରେ ଲୋକଙ୍କର ସୁବିଧା ଲାଗି, ସେ ଅଞ୍ଚଳର ଷ୍ଟୁଡେଣ୍ଟ, ଅଞ୍ଚଳର ପେସେଣ୍ଟ, ଯେତ୍କି ବିଜନେସମ୍ୟାନ ମାନେ ଅଛନ୍ ଏବଂ ଟୁରିଷ୍ଟର ସୁବିଧା ଲାଗି ଆମେ ସେ ବ୍ରିଜର ଅତି ଶୀଘ୍ର ନିର୍ମାଣ ଚାହୁଁଛୁ। ଯେନ୍ ଜିଲ୍ଲା ପ୍ରଶାସନ ଯେନ୍ ପ୍ରତିଶ୍ରୁତି ଦଉଛନ୍ ଆମକେ ଯେ ବ୍ରିଜ ତୁରନ୍ତ କାମ ଆରମ୍ଭ ହେଇଯିବା, ଟେଣ୍ଡର କରାଯିବା, କିନ୍ତୁ ମୁଇଁ ଆପଣମାନଙ୍କର ମାଧ୍ୟମରେ ଲୋକମାନକେ ବି ଜଣାବାକେ ଚାହୁଁଛେ ଯେ ବ୍ରିଜର ଟେଣ୍ଡର କ୍ୟାନସେଲ ହେଇକିନା ରିଟେଣ୍ଡରର ପ୍ରପୋଜାଲ ହେଇଛେ, ଏବେ ପର୍ଯ୍ୟନ୍ତ ରିଟେଣ୍ଡର ବି ନାଇଁ ହେବାର। ତ ନୂଆ ବ୍ରିଜ ନିର୍ମାଣ କେବେ ହେବା, କେବେ ସେ ଟେଣ୍ଡର ହେବା, ଆଉ କେବେ ସେ କାମ ଆରମ୍ଭ ହେବା, କେବେ ସମାପ୍ତ ହେବା, ଏତ୍କି 2-3 ବର୍ଷ କାଣା ଲୋକମାନେ ଅପେକ୍ଷା କରିବେ କେ? ଏ କଣ୍ଟ୍ରାକ୍ଟର ମାନେ ସରକାରର ମିସମ୍ୟାନେଜମେଣ୍ଟ ଲାଗି କାଣା ଲୋକ ହଇରାଣ ହେବେ କଳାହାଣ୍ଡିରେ? ଆଉ କଥା ରହିଲା ଟେମ୍ପରାରୀ ରିପେୟାର କରିବା, ଯେତ୍କି ବେଲେ ସୁଯୋଗ ଅଛେ, ପସିବିଲିଟି ଅଛେ, ଯଦି ସରକାର ଧ୍ୟାନ ନାଇଁ ଦେବା, ଆମର ତ କେନ୍ ବି ମନ୍ତ୍ରୀ ଆସିବା ସମୟରେ 24 ଘଣ୍ଟା ଭିତରେ ରୋଡ ବନି ଯାଉଛେ କଳାହାଣ୍ଡିରେ। ତ ଲୋକଙ୍କର ସୁବିଧା ଲାଗି 24 ଘଣ୍ଟା ଭିତରେ ତୁର୍କେଲ ବ୍ରିଜ କାଁ ଯେ ଓପନ ନାଇଁ ହେବ? ଆଉ ଯେନ୍ ପର୍ଯ୍ୟନ୍ତ ବ୍ରିଜର ନିର୍ମାଣ କାମ ଆରମ୍ଭ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ରିପେୟାର ଆରମ୍ଭ ନାଇଁ ହେବା, ସେ ପର୍ଯ୍ୟନ୍ତ ଏଇ ଧର୍ନା ଜାରି ରହେ।